ଜଗନ୍ନାଥ। ସେଇ ଜଗତନାଥ ଜଗନ୍ନାଥ ଯିଏକି ଅନ୍ତର୍ଯାମୀ, ସେଇ ପ୍ରଭୁ କାଳିଆ ସାଆନ୍ତେ, କାଳିଆ ଠାକୁରଙ୍କୁ ଶହ ଶହ କୋଟି କୋଟି ପ୍ରଣାମ। ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ। ଦିନେ ଭାରି ଇଚ୍ଛା ହେଲା, ପ୍ରଭୁ ଆଉ ପ୍ରଭୁ ତୁମ ରଥଯାତ୍ରା କ'ଣ ଦେଖିପାରିବିନି? ମୋ ଅନୁଭୂତି କଥା କହୁଛି, ଅନ୍ତରର କଥା। ପଇସା ପତ୍ର ନଥାଏ, ପଇସା କେବଳ ଖାଲି ଗାଡ଼ି ଭଡ଼ାଟି ଥାଏ। ଦିନେ କ'ଣ ହେଲା, ରଥଯାତ୍ରା ଯାଇଛି, ଗାଡ଼ି ଭଡ଼ା ଦେଇକି ଭାରି ଜୋରରେ ଭୋକ ହେଲା। ବସ୍ରେ ଓହ୍ଲାଇବା ପରେ ଗୋଟେ ପାଖ ଅନ୍ନପ୍ରସାଦ ଦିଆହେଉଥିଲା। ସେଇ ଜଗନ୍ନାଥ ଜଗା କାଳିଆ ପ୍ରଭୁ କହିଲି, ଆଉ ପ୍ରଭୁ ତୁମ ରଥ ଦଉଡ଼ି କ'ଣ ଛୁଇଁ ପାରିବିନି? କହିଲି, ପ୍ରଭୁ ଯାହା ତୁମରି କୃପା। ଆଉ ରଥ ଟଣା ହେଲା, ବହୁତ ଆନନ୍ଦ ଲାଗିଲା। ସତେ ଯେମିତି ମାନେ ହୃଦୟ କଥା କହି ନ ହୁଏ ପ୍ରଭୁ, ଏତେ ଆନନ୍ଦ କିଏ କି ଯେମିତି ଭବ ସମୁଦ୍ର ଭବସାଗରେ ପ୍ରଭୁ ଏତେ ଆନନ୍ଦ ଦିଅନ୍ତି, ମୁଁ ବି ସେଇଟା କଳନା କରିପାରୁନଥିଲି। ପ୍ରଭୁ କିଛି ବାଟ ଗଲା ପରେ ଶୋଷ ଭାରି ଜୋରେ ହେଲା। ଶୋଷ ହେବା ଭିତରେ ଅନ୍ନଛତ୍ର ଜଳ ଅନ୍ନଛତ୍ର ଦିଆହେଉଥିଲା। ଅନ୍ନଛତ୍ର ପ୍ରସାଦ ସେବନ କରାହେଲା। ଆଉ କିଛି ବାଟ ଗଲା ପରେ କହିଲି, ପ୍ରଭୁ ଭାରି ଜୋରେ ଶୋଷ ସେତେବେଳୁ ଲାଗିଲାନି। ପ୍ରଭୁ ଆଉ କ'ଣ ପାଣି, ସେଇଟା କହିବା ପୂର୍ବରୁ ଗୋଟେ ଜାଗାରେ ମାନେ ଜଳ ଛତ୍ର ଦିଆହେଉଥିଲା, ଟଙ୍କ ତୋରାଣି, ସେଠି ଟଙ୍କ ତୋରାଣି ପିଆ ହେଲା। ତା କିଛି ବାଟ ଯାଇଛି, ରଥ ଟଣା ହେଲା, ବହୁତ ଆନନ୍ଦ ଲାଗିଲା। କହିଲି, ପ୍ରଭୁ ତୁମ ରଥ ଦଉଡ଼ି କ'ଣ ଟାଣି ପାରିବିନି? ସେଠୁ ଏତିକି କହିଛି, ସେଠୁ ଜଗନ୍ନାଥଙ୍କର ରଥ ପାଖକୁ ଗଲି। ଯିବା ଭିତରେ ରଥ ଦଉଡ଼ି କହିଲି, ପ୍ରଭୁ ତୁମ ରଥ ଦଉଡ଼ି କ'ଣ ଛୁଇଁ ପାରିବିନି? ଏତିକି କହିଛି, ସେଠୁ ଯେମିତି ସମୁଦ୍ର ଲହଡ଼ି ଆସେ ସେମିତି ଲହଡ଼ି ଆସିଲା। ଲହଡ଼ିରେ ସିଧା ରଥ ଦଉଡ଼ି ପାଖକୁ ମୋତେ ନେଇଗଲା। ମୁଁ ବି ସେଇଟା କଳନା କରିପାରିଲିନି, ମୁଁ କେମିତି ଆସିଲି, କ'ଣ ହେଲି ସେତେବେଳେ, ମାନେ ମୁଁ ବି ସେଇଟା କଳନା କରିପାରିଲିନି। ରଥ ଦଉଡ଼ି ଧରିଲି, ଆସ୍ତେ ଆସ୍ତେ ଟାଣିବା ପରେ ସେଠୁ ଫେର ସେଇଠୁ ଯେମିତି ଲହଡ଼ି ଆସେ, ସମୁଦ୍ର ଲହଡ଼ି, ସେଠୁ ଫେର ମୋତେ ଯେଉଁ ଜାଗାରେ ଥିଲି ସେଇ ଜାଗାକୁ ଫେର ଆସିଲି ହାରି। ତାପରେ ସେତେବେଳକୁ ରଥ ଟଣା ଶେଷ ହେବା ପରେ ଜାଗେ ମୁଁ ରହିପାରିଲିନି, ବହୁତ ଆନନ୍ଦ ଲାଗିଲା। ଆଉ ବସ୍ ପାଖକୁ ଯାଇଛି, ଦେଖିଲି ଗାଡ଼ି ଭଡ଼ା 150, 100 ଟଙ୍କା, 70 ଟଙ୍କା ସେତେବେଳକୁ ଥିଲା। 70 ଟଙ୍କା ଭିତରେ ମୋ ପାଖେ 20 ଟଙ୍କା ସର୍ଟ ଅଛି। ମୁଁ ଗଲି କଣ୍ଡକ୍ଟର ବାବୁଙ୍କ ପାଖକୁ। ଯିବା ଭିତରେ ଦେଖିଲି, କହିଲି ଆଉ ମୋ ପାଖେ ତ ଗାଡ଼ି ଭଡ଼ା ନାହିଁ ପ୍ରଭୁ, କ'ଣ କରିବି? ତୁମରି ଇଚ୍ଛା ଯାହା ଜଗନ୍ନାଥ କରିବେ। ଆଉ ସେ ସେତିକି କହିଛି, କଣ୍ଡକ୍ଟର ଡାକିଲେ, କହିଲେ, ବାବୁ ତୁମେ ଯିବ ଭୁବନେଶ୍ୱର? ହଁ, ମୁଁ ଯିବି। କହିଲି, ମୋ ପାଖରେ ତ 50 ଟଙ୍କା ଅଛି, କ'ଣ କରିବା? କହିଲେ, ନାଇଁ କିଛି ନାହିଁ, ତୁମେ ଯିବ। ମୁଁ ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଆସିବା ଭିତରେ ମୁଁ ଜଷ୍ଟ ଷ୍ଟାଣ୍ଡରେ ଓହ୍ଲେଇଛି, କହିଲି, ପ୍ରଭୁ ଆଉ ଏଇଠୁ 2-3 କିଲୋମିଟର ଯିବି କେମିତି ଫେରେ ରୁମ୍କୁ? ଦେଖିଲି, ତାପରେ ଓହ୍ଲେଇବା ଭିତରେ ସାଙ୍ଗ ଗୁଡ଼ିଏ ଦେଖାହେଲେ। ସାଙ୍ଗ ଦେଖା ହେବା ଭିତରେ ତାପରେ ସାଙ୍ଗମାନେ କହିଲେ, ଆରେ ତୁମେ କେଉଁଠି ଯାଇଥିଲ? ନା, ମୁଁ ଯାଇଥିଲି ପୁରୀ। କହିଲେ, ହଉ ଠିକ୍ ଅଛି, ଆସ। ଆସିଲି। ପ୍ରଭୁଙ୍କର ଏଇ ଅନୁଭୂତି ମୋତେ ବହୁତ ଆନନ୍ଦ ଲାଗିଲା। ଆଉ ମୁଁ ଯେବେ ବି ଯାହା ମାଗିଛି ଜଗତନାଥ, ସେଇ ଜଗନ୍ନାଥ ଜଗା କାଳିଆକୁ ସବୁ କିଛି ପାଇଛି। ଜୟ ଜଗନ୍ନାଥ ସ୍ୱାମୀ।